ନମସ୍କାର, ମୁଁ Subhashree ଆପଣମାନଙ୍କୁ welcome କରୁଛି ମୋ channel the pride of ଓଡ଼ିଶାକୁ। ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ ତ କହିବାର କିଛି ମାନେ ନୂଆ ଜିନିଷ ନାହିଁ। ମୋର marriage ହେଇସାରିଛି last month ଜାନୁଆରୀରେ ମୋର marriage ହେଲା। ତ ସେଥିପାଇଁକି ବହୁତ ଦିନ ହେଇଗଲାଣି ମାନେ ମୁଁ କିଛି video upload କରିପାରୁନଥିଲି, କାହିଁକିନା ମୋତେ କିଛି ନା କିଛି ଗୋଟେ କାମ ରହୁଥିଲା ମୋର, ତ ଯେଉଁଥିପାଇଁ ମୁଁ video ବନେଇ ପାରୁନଥିଲି। ଆଉ ଏଇଟା ମୋର ମାନେ କ'ଣ ଶାଶୁ ଘରେ ବାହା ହେଲା ପରେ ଏଇଟା ମୋର first video ମୁଁ upload କରୁଛି। ଆଉ ତ ମୁଁ ବହୁତ ଦିନରୁ actually ଭାବୁଥିଲି କି ମୁଁ କିଛି ଗୋଟେ video କରିବି, କିଛି ଗୋଟେ blog କରିବି, କିନ୍ତୁ ସେମିତି ହେଇପାରୁନଥିଲା, situation ସେମିତି ଆସିପାରୁନଥିଲା। ତ ସେଥିପାଇଁକି ଆଜି ଯେହେତୁ Shivaratri ଅଛି, ତ ହଁ, first ଆପଣ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ତ ହଁ, ଆଜି ଯେହେତୁ Shivaratri ଅଛି, ତ ମୁଁ ଭାବିଲି କି ଯେ ଆଜି ଗୋଟେ କିଛି ମାନେ ବେଶୀ ବଡ଼ ତ ମୁଁ ବନେଇ ପାରିବିନି, କାହିଁକିନା ଆଜି ସେମିତି କହିବାକୁ ଗଲେ ମୋ ପାଖରେ ଛୋଟ ମୋଟ just ଗୋଟେ, କାହିଁକିନା ସମସ୍ତେ ଭାବି ଦେଇଥିବେ କି ମୁଁ ବୋଧେ video ବନ୍ଦ କରିଦେଲି, ତ ମାନେ ମୁଁ ଆଉ video କରୁନି କି video କରିବିନି, ସେମିତି କିଛି ବି ନାହିଁ। ଯେହେତୁ ଆପଣମାନେ ଦେଖିପାରୁଥିବେ ମୋ marriage ଥିଲା, ତ marriage ପାଇଁକି marriage ପୂର୍ବରୁ ମୁଁ ମୋ ଏନଗେଜମେଣ୍ଟର video ବି upload କରିଥିଲି, ତାପରେ ମୋର ଯାଇବଡ଼ି ଅନୁକୂଳର ବି video upload କରିଥିଲି। ତା ପରଠୁ ମାନେ ଆପଣମାନେ ଜାଣିପାରୁଥିବେ କି ବହୁତ କାମ ରହିଯାଇଥିଲା, ମାନେ shopping ଆଉ ସବୁ ଜିନିଷ ମୋତେ ମାନେ ଯେହେତୁ ମୋ ନିଜ ଝିଅ ବାହାଘର ମାନେ ସବୁ ଜିନିଷ ଛୋଟରୁ ଛୋଟ ଜିନିଷ ସବୁ ଜିନିଷ ମାନେ ଧ୍ୟାନ ସେ କିଣିବାକୁ ପଡ଼େ। ତ ସେଥିପାଇଁକି ମୋତେ ସବୁ ଜିନିଷ almost ସବୁ ଜିନିଷ ମାନେ ମୁଁ ନିଜ ଏକଲା ହିଁ ମୋତେ manage କରିବାକୁ ପଡ଼ିଥିଲା shopping ପାର୍ଟଟା। ତ ବହୁତ ସାରା ଜିନିଷ କିଣାକିଣି ସବୁ ଜିନିଷ ଥିଲା, ତ ଯେଉଁଥିପାଇଁକି ମୁଁ video ପାଇଁ ସେତିକି time ଦେଇପାରୁନଥିଲି। ତ ବହୁତ ସାରା video ଏମିତି ବି ଅଛି, ମୁଁ ତା ମଝିରେ ବି ବହୁତ ସାରା videos ବନେଇଛି, କିନ୍ତୁ ମୋତେ ତାକୁ ଆପଣମାନେ ଜାଣିଥିବେ କି ନାହିଁ, ଯେତେବେଳେ ଆମେ ଗୋଟେ video upload କରୁ ଆମେ just normally shooting କରିଦେଇଥାଉ video ଗୁଡ଼ାକ, ଛୋଟ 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 clip ନେଇକି shooting କରିଦେଇଥାଉ, but ସେଇଟାକୁ major part ତା'ର ଥାଏ editing, ଆଉ ଯେଉଁଟାରେ କି ବହୁତ time ଲାଗେ। ବହୁତ time ମାନେ ଆପଣଙ୍କୁ ସେଇଟା time ତ time ଲାଗେ, but ଆପଣଙ୍କୁ ସେଥିରେ ବହୁତ mind ଖର୍ଚ୍ଚ କରି କରିବାକୁ ପଡ଼େ, କାହିଁକିନା ଆପଣ କେଉଁ clip ପରେ କେଉଁ clip ରଖିବେ, କେତିକି ରଖିବେ, editing ପାଇଁ ବହୁତ ଟିକେ time ଲାଗେ। ତ ସେଥିପାଇଁକି ଯେହେତୁ ମାନେ ମୋର ବହୁତ ମାନେ କାମ ଭିତରେ ବି ମୁଁ କିଛିଟା videos କରିଛି, ଯେଉଁଟାକି ମୁଁ ଆଗକୁ upload କରିବି। ମୋତେ ଟିକେ time ମିଳିଲେ, ମୁଁ ଟିକେ free ହେଇଗଲା ପରେ ସବୁ video ମୁଁ upload କରିବି ଧୀରେ ଧୀରେ। ତ ସେଥିପାଇଁ ଟିକେ ମୋତେ time ଦରକାର। ତ ଯେଉଁଥିପାଇଁ କି ହଁ, ଆପଣମାନେ ଯଦି ଭାବୁଥିବେ କି ମୁଁ ଆଉ videos କେବେ ମୋର ଆଉ ଆସିବନି କି ମୁଁ ବନେଇବିନି, ସେମିତି କିଛି ବି ନାହିଁ। ମୁଁ ବନେଇବି videos, ଆଉ ଏଥର ମୁଁ try କରିବି ଯେ regular କିଛି ନା କିଛି ଛୋଟ ମୋଟ ଯାହା ବି ହଉ videos ଛାଡ଼ିବା ପାଇଁକି ମୁଁ ଚେଷ୍ଟା କରିବି। ତ ହଁ, ଆଜି Shivaratri. ଏବେ ଆମେ ମାମାଙ୍କର ମୋର ଯାଇଥିଲୁ ମନ୍ଦିର, ଏଇଠି ଘର ପାଖରେ ଗୋଟେ ମନ୍ଦିର ଅଛି, ତ ସେଇଠି ପୂଜା କରିକି ଆସିଛୁ। ଆଉ ସନ୍ଧ୍ୟାବେଳକୁ ଆମେ ମାନେ ସେଇଟା ସବୁ ଠାକୁରଙ୍କର ମନ୍ଦିର ଥିଲା, ଆମେ ବି ଯେଉଁଟା ଯାଇଥିଲୁ, ତ ଛୋଟ ଶିବଲିଙ୍ଗ ଥିଲା, ତ ସେଇଠି ପୂଜା କରିକି ଆସିଛୁ। ସନ୍ଧ୍ୟାବେଳକୁ ଆମେ ଯିବୁ, ଏଇଠି ଗୋଟେ Shiva ମନ୍ଦିର ଅଛି, ତ ସେଇଠିକୁ ଯିବୁ ପୂଜା କରିବା ପାଇଁ। ମୁଁ ମୋ ଶାଶୁ ଘରେ first ପୂଜା ତ ମାନେ କହିପାରିବି, ବା first Vlog ବି କହିପାରିବି ମୋ ଶାଶୁ ଘରର, ମାନେ ଶାଶୁ ଘରର first after Marriage ମୋର first Vlog, ଶାଶୁ ଘରେ first Vlog, ଶାଶୁ ଘରେ first ପୂଜା। ତ ମୁଁ କେମିତି ଆଜି କ'ଣ ଆଜି ହେଉଛି, ତ ମୁଁ ଆଜି ଆପଣଙ୍କୁ ପୁରା ଦେଖେଇବି ଭିଡ଼ିଓରେ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ last ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖନ୍ତୁ କ'ଣ ଆଜି ହେଉଛି।
ମାମାଙ୍କର ଆଜି ମଙ୍ଗଳବାର ପୂଜା, ତ ମାମା ଏଠି ମଙ୍ଗଳବାର ପୂଜା ତାଙ୍କର କରୁଛନ୍ତି।
ସେ ଯେମିତି ଗୋଟେ ଗୋଲ ଭଳିଆ ହୁଏ।
ହଁ, ସେଠି ବା କଲି, ଏଠି ତ ଆଉ ସବୁ କେନ୍ଦ୍ରାପଡ଼ାରେ କଲେ।
କୋଉଠି କଲେ? ସେ ଚୈତ୍ର ମାସରେ ସେଟା ହୁଏ।
ନାଇଁ, ମାନେ ଆମକୁ ଯୋଉ ଇଏ କଲେ ତ କଣ କହିଲ?
ଆମର ଆଜି ସନ୍ଧ୍ୟାବେଳେ ଭୋଗ ପାଇଁକି ଚୁଡ଼ା ଘଷା ଆଉ ସୁଜି କ୍ଷୀରି ହେବ। ତ ମୁଁ ଏଠି ସୁଜି କ୍ଷୀରି କରିବା ପାଇଁ ସୁଜିକୁ ଭାଜୁଛି ଘିଅରେ। ଏଠି ମୁଁ ସବୁ dry ଫ୍ରୁଟ୍ସକୁ ଭାଜିକି ରଖିଛି। ଆଉ ଏଠି ଚୁଡ଼ା ଘଷା ହେବା ପାଇଁ ଚୁଡ଼ାକୁ grinding କରିକି ରଖିଦେଇଛି। ଆମ Odia ଘରରେ ଅଛି କି ଯାହା ବି ଆମ ଘରେ ଗୋଟେ ଭଲ ଦିନରେ, ମାନେ ପୂଜା ଦିନରେ କିଛି ବି ଜିନିଷ ବନା ହେବ, ସେଇଟା first ଠାକୁରଙ୍କ ପାଖରେ ଭୋଗ ଲାଗିବ, ଘର ଠାକୁରଙ୍କ ପାଖରେ। ତ ଚୁଡ଼ାରେ ଯେହେତୁ ମୁଁ ସକାଳରେ ଯେଉଁ ଭୋଗ ନଡ଼ିଆ ହେଇଥିଲା ସେଇଟା ପକାଇ ଦେଇଛି, already ନଡ଼ିଆ ପୂଜା ହେଇଯାଇଛି, ତ ଆଉ ଥରେ ପୂଜା ଲାଗିବନି, ସେଥିପାଇଁ ଆମେ ଖାଲି କ୍ଷୀରିଟାକୁ ଠାକୁରଙ୍କ ପାଖରେ ପୂଜା କରୁଛୁ।
ମୁଁ ଏବେ ଏଠି ବାବାଙ୍କ ପାଇଁ ଚା ବନଉଛି। ଆମେ ବାହାରୁଛୁ ଟିକେ ମନ୍ଦିର ଯିବୁ ବୋଲି। ଏଇଠି ପାଖରେ ଗୋଟେ Shiva ମନ୍ଦିର ଅଛି, ଆମେ ମାମାଙ୍କର ମୋର ଯିବୁ। ମାମା ସେପଟେ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ଆମେ ଏବେ ମନ୍ଦିର ଯିବୁ, ଟିକେ ଦର୍ଶନ କରିକି ଆସିବୁ।
मेरे।